ଆଜି ସନ୍ଧ୍ୟା ଦର୍ଶନ। ଭକ୍ତମାନେ ଗୁଣ୍ଡିଚା ଘରେ ଚଳିତ ବର୍ଷ ପାଇଁ ଠାକୁରଙ୍କର ଶେଷ ଆଡ଼ପ ଦର୍ଶନ ଲଭିବେ। ଏଣୁ ଶରଧାବାଲିରେ ଲାଗିବ ଭକ୍ତମାନଙ୍କର ପ୍ରବଳ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି। ପ୍ରାତଃ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୁଣ୍ଡିଚା ଘରେ ଠାକୁରଙ୍କର ଦର୍ଶନ ହେବ। ସନ୍ଧ୍ୟା 6ଟା ପରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଠାକୁରଙ୍କର ବାହୁଡ଼ା ଯାତ୍ରା ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯିବା ସ୍ଥଳେ ସମସ୍ତ ସେବକ ନିଯୋଗଙ୍କ ସମନ୍ୱୟ, ଶ୍ରଦ୍ଧାଳୁ ସମୂହଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀ। ସନ୍ଧ୍ୟା ଦର୍ଶନ ଦିନ ଜନ୍ମବେଦୀରେ ଦିଅଙ୍କୁ ଦେଖିଲେ ଭକ୍ତର ଅଶେଷ ପୁଣ୍ୟ ହୁଏ ବୋଲି ବିଶ୍ୱାସ ରହିଛି। ପୁଣି ଏହି ଦିନ ଚଳିତ ବର୍ଷ ଗୁଣ୍ଡିଚା ଘର ଆଡ଼ପ ମଣ୍ଡପଠାରେ ଠାକୁରଙ୍କର ଶେଷ ଦର୍ଶନ ମିଳେ। ଏଣୁ ସନ୍ଧ୍ୟା ଦର୍ଶନରେ ଢେର ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଥାଏ। ଶ୍ରୀଗୁଣ୍ଡିଚା ବାହାର କାଠ ଦର୍ଶନ ମିଳିବ। ଦର୍ଶନ ବନ୍ଦ ପରେ ମଧ୍ୟ ଶ୍ରଦ୍ଧାଳୁମାନେ ନାକଚଣା ଦ୍ୱାର ଦେଇ ମହାପ୍ରସାଦ ଆଣିବାକୁ ଆନନ୍ଦ ବଜାରକୁ ଯାଇପାରିବେ। ସେଥିପାଇଁ ନାକଚଣା ଦ୍ୱାର ଖୋଲା ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରଦିନ ବାହୁଡ଼ା ଯାତ୍ରା ଥିବାରୁ ଠାକୁରଙ୍କର ନୀତି ତ୍ୱରାନ୍ୱିତ କରିବାକୁ ହୁଏ। ତେଣୁ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇ ରାତି 7ଟାରେ ଗୁଣ୍ଡିଚା ଘରକୁ ଶୋଧ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଛି। ପହୁଡ଼ ଆଳତି 10ଟାରେ ଅନୁଷ୍ଠିତ ହେବ। ରାତି 12ଟାରେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରୟ ବନ୍ଦ ରହିବ। ପୁଷ୍ପାଳକମାନେ ଶ୍ରୀମୁଖରେ ଖଣ୍ଡୁଆ ପକାଇ ବାହାରକୁ ଯିବା ପରେ ଦୈତାପତିମାନେ ଠାକୁରଙ୍କର ଗୁପ୍ତ ନୀତି କରିବେ। ପରେ ସିଂହାସନଠାରେ ଚାରମାଳ ବନ୍ଧାଯାଇ ବିଳମ୍ବିତ ରାତ୍ର 2ଟା 30ରୁ 4ଟା ଭିତରେ କୁସୁମୀ ଲାଗି କରାଯିବ। ପରଦିନ ଅର୍ଥାତ୍ 5 ତାରିଖ ଶନିବାର ବାହୁଡ଼ା ଯାତ୍ରା ଅବସରରେ ଭକ୍ତ ରଥାରୂଢ଼ ଠାକୁରଙ୍କର ଦର୍ଶନ ପାଇବେ। ବ୍ୟୁରୋ ରିପୋର୍ଟ, ଯେବେ ସମାଚାର।